ଏଇଠି ଶୁଣୁଛ, କ'ଣ କରୁଛ ତମେ?
ନାଇଁ ମ, ଏଇ ଟିଭିର ଚ୍ୟାନେଲ ଚେଞ୍ଜ କରୁଥିଲି।
ଟିଭି ତ ବନ୍ଦ ଅଛି, ତମେ ଚ୍ୟାନେଲ ଚେଞ୍ଜ କରୁଛ ବୋଲି କ'ଣ କହୁଛ?
ଆରେ ସରି ମଧୁ, ମୁଁ ଟିକେ ଅନ୍ୟମନସ୍କ ହେଇଯାଇଥିଲି ମଧୁ।
ହଁ, ତମେ ପ୍ରୟାସ ଆଉ ଅନୁଙ୍କ ବିଷୟରେ ଭାବୁଥିବ।
ହଁ ମଧୁ, ମୁଁ ଅନୁର ଏଭଳି ଗୋଟାଏ କଠୋର ନିଷ୍ପତ୍ତିକୁ ଠିକ୍ ଭାବରେ ହଜମ କରିପାରୁନି।
ଅନୁକୁ ଆମେ ଦୋଷ ବି ଦେଇପାରିବାନି, କାରଣ ଏଭଳି ଗୋଟେ କଠୋର ନିଷ୍ପତ୍ତି ନେବା ତା ପକ୍ଷରେ ଗୋଟେ ସ୍ୱାଭାବିକ କଥା। ତାକୁ ଏ କଥାଟା ବହୁତ ବାଧିଛି।
ତମେ ଠିକ୍ କହିଛ ମଧୁ, ଅନୁର ଏତେ ବଡ଼ ଗୋଟାଏ ଅସୁବିଧା ସମୟରେ ପ୍ରୟାସ ତା ହାତ ଛାଡ଼ି ଦେଇଥିଲା।
ଆଉ ତାପରେ ଅନୁର ପେଟରେ ଥିବା ପିଲାଟା ବି ନଷ୍ଟ ହେଇଯାଇଛି, ସେଥିପାଇଁ ସେ ବହୁତ ଭାଙ୍ଗି ପଡ଼ିଛି।
ଆମେ ଅନୁକୁ ଯାଇ ବୁଝାସୁଝା କଲେ ତ ଠିକ୍ ହେବନି, କାହିଁକି ନା ଏଥିରେ ଅନୁର କିଛି ଦୋଷ ନାହିଁ।
ଆମକୁ ଏବେ ପ୍ରୟାସକୁ ହିଁ ବୁଝେଇବାକୁ ପଡ଼ିବ।
କିଏ ଜାଣି ପ୍ରୟାସ ଏସବୁରୁ କେମିତି ନିସ୍ତାର ପାଇବ। ଏଯାଏଁ ତ ଅନୁ ଘର ଛାଡ଼ି ଚାଲିଯିବାର ଦୁଃଖରୁ ନିଜକୁ ବାହାର କରିପାରିନି।
ରଞ୍ଜନ, କ'ଣ ହେଇଛି ରଞ୍ଜନ? ତମ ମନ ଏତେ ଦୁଃଖ ଅଛି?
ନାଇଁ ଆଣ୍ଟି, ସେ କିଛି କଥା ନାହିଁ।
ଇଏ ରଞ୍ଜନର ପୁଣି କ'ଣ ହେଲା? ସିଏ କାହିଁକି ମନ ଖରାପ କରିଛି? ଆରେ ରଞ୍ଜନ ତ ସକାଳେ ପଦାକୁ ଗଲାବେଳକୁ ଠିକ୍ ଠାକ୍ ଥିଲା, ଏବେ ଘରକୁ ଫେରିଲା ବେଳକୁ ଏମିତି ମନ ଦୁଃଖ କ'ଣ ପାଇଁ?
ହଁ, ମନେ ପଡ଼ିଲା, ରଞ୍ଜନ ପ୍ରାପ୍ତିର ଜାତକ ନେଇ ଜ୍ୟୋତିଷଙ୍କ ପାଖକୁ ଯାଇଥିଲା। ତାମାନେ ସେ ଜ୍ୟୋତିଷ କିଛି ଖରାପ ଖବର ଦେଇନାହାନ୍ତି ତ? ପ୍ରାପ୍ତିର ଜାତକରେ କିଛି ଗଡ଼ବଡ଼ ନାହିଁ ତ?
ପ୍ରାପ୍ତି ଏଠିକି ଗୋଟେ ଭଲ ଇଣ୍ଟେନସନ୍ ନେଇକି ଆସିଛି, ହେଲେ ପିଇସି ମା କ'ଣ ତାକୁ ଅନୁ ସହିତ ଦେଖା କରିବା ପାଇଁ ଅନୁମତି ଦେବେ?
ପିଇସୀମା, ଆପଣ କ'ଣ କରୁଛନ୍ତି ଇଏ?
ପ୍ରାପ୍ତି ମା, ତୁ ମୋତେ ଅଟକାନି, ମୋତେ ତୋ ଗୋଡ଼ ଧରି ଭୁଲ ମାଗିବାକୁ ଦେ।
ପିଇସି ମା, ତମେ ଏମିତି କ'ଣ ପାଇଁ କରୁଛ?
କାହିଁକି ନା ଆଦ୍ୟା ଆଉ ମୁଁ ମିଶି ସେମିତି ଗୋଟେ ଛୋଟ କାମ କରିଦେଇଛୁ। ପ୍ରାପ୍ତି, ତୁ ମୋତେ କ୍ଷମା କରିଦେ ମା। ମୁଁ ସେଦିନ ତୋ ବାବା ମାଙ୍କୁ ବହୁତ ଅପମାନ ଦେଇଥିଲି, ମୋର ଭୁଲ ହେଇଯାଇଛି। ତୁ ଯଦି କହିବୁ ତାହେଲେ ମୁଁ ତୋ ବାବା ମାଙ୍କ ଗୋଡ଼ ତଳେ ପଡ଼ି ତାଙ୍କଠୁ ବି କ୍ଷମା ମାଗି ନେବି।